ମୋ ନାଁ କାର୍ତ୍ତିକ ମୁଦୁଲି। ବାପା ହେଉଛନ୍ତି ଭ୍ରମର ମୁଦୁଲି, ତାଙ୍କ ବାବା ନାଥ ମୁଦୁଲି। ଏମିତି ମୌଳିକ ବୃତ୍ତି ତାଙ୍କର କରି ଆସୁଛନ୍ତି। ଆମେ ଏଠି 22 23 ଘର ଆଜ୍ଞା, ଆଉ କିଛି ହେଲେ ସରକାରଙ୍କ ସାହାଯ୍ୟ ବି ଆମେ ପାଉନୁ। ସବୁ ବର୍ଷ ଏମିତି ଯାଉଛି, କିନ୍ତୁ ସବୁ କଷ୍ଟ କରି ଚଳୁଛୁ। କିନ୍ତୁ ଜାଳ ସୁବିଧା ନାହିଁ, ମାଟି ସୁବିଧା ନାହିଁ, ସବୁ କିଣିକି ଆଣି ବାହାର କରିବାକୁ ଆମ ଏଇଥିରେ ପୋଷି ହେଉଛୁ। ଆଉ କ'ଣ କରିବୁ? ଆମେ ତିନି ଚାରି ଜଣ ଆଉ ଜମା କରୁଛୁ, ଆଉ ସବୁ ମୌଳିକ ବୃତ୍ତି ଆସ୍ତେ ଆସ୍ତେ ବୁଡ଼ିବାରେ ବସିଲାଣି। ଆଉ କ'ଣ ଆଜ୍ଞା, ମାଟି ନାହିଁ। ସବୁ ସରକାରଙ୍କ ସମ୍ମତି ମିଳିଲେ ଆମେ ଚିରଉପକୃତ ଟିକେ ହୁଅନ୍ତୁ ଆଉ।
ଦୀପ ତ କେବେଠୁ ବନ୍ୟା ହେଲାଣି, ତେଣୁ ଆମକୁ ଆଉ ପୋଷଉନି, ଆମେ କରିବାକୁ ଚାହୁଁନୁ। ଆଉ ତ ଆମର ତ ଦାମଟା ମିଳୁନି। ଆମ ପରିଶ୍ରମ ଯେତିକି ଅଛି, ପରିଶ୍ରମ ମୂଲ୍ୟ କିଛି ମିଳୁନି। ମୋ ଶ୍ୱଶୁରଙ୍କର ବାପା ଥିଲେ, ସେ ତାଙ୍କ ଅମଳରୁ ହେଉଛି। ତେଣୁ ସୁବିଧା କିଛି ନାହିଁ। ଉଆଶାଳ ଭାଙ୍ଗି ଯାଉଛି ବାତ୍ୟାରେ, ସେଥିପାଇଁ କିଛି ଗୋଟେ ନାହିଁ, ମିଳୁନି। ତାପରେ ଯେଉଁ ସବୁଆଡ଼େ ମିଳୁଛି, ଆମର ଏଠି ମିଳୁନି। ଆଉ ଯେଉଁ କିଛି ନ ମିଳିଲାଠୁ ମାଟି ଫାଟି ଏସବୁ କିଛି ମିଳୁନି, ଜାଳ ବି ସୁବିଧା ନାହିଁ। ତେଣୁକରି ଇଏ କାମଟା ଛାଡ଼ିବାକୁ ବାଧ୍ୟ। ଆଉ ସେମାନେ ଶିଖୁନାହାନ୍ତି, ଆଉ ଏଥିରେ କିଛି ଲାଭ ନାହିଁ, କାହିଁ ବେକାର ସେ ଅନ୍ୟ କାମ କରୁଛନ୍ତି। ଆଉ ଲୋକ ତ ଚାହିଁଲେ, ଲୋକ ଚାହୁଁଛନ୍ତି ଏ ଯେଉଁ ଡିଜାଇନ୍ ଦୀପ ବାହାରୁଛି, ସେ ଡିଜାଇନ୍ ଦୀପ ନେଇଯାଉଛନ୍ତି। ଏ ଦୀପକୁ କିଏ ପଚାରୁଛି? ତେଣୁକରି ଜିନିଷ ସେଲ୍ ନହେଲେ କରିକି ଲାଭ କ'ଣ ଅଛି? ଘରେ ଥିବୁ କ'ଣ ଆଣି ତାକୁ।
କାମ ତ ଜେଜେବାପା ଅମଳରୁ ଚାଲିଛି, କିନ୍ତୁ ପରିବାର ପୋଷି ହେଉନି। ପରିବାର ଟୋଟାଲି ପୋଷି ହେଉନି, କାହିଁକିନା ମାଟି ହେଲା ପୁରୀରୁ କିଣା ହେଉଛି। ଗୋଟେ ଗୋଟେ ଟ୍ରାକ୍ଟରର ମୂଲ୍ୟ 10,000 ଟଙ୍କା। ଯଦି ମାଟି ଗୋଟେ ଟ୍ରିପ୍ କିଣିବୁ 10,000, ବାଲି କିଣିବୁ, ଜାଳ କିଣିବୁ, ଆଉ ମାନେ ଲାଇଟ୍, ଲୋକ ବି ଲାଇଟ୍ ଦୀପ ଲଗାଉଛନ୍ତି। ଏଇଟା ହିଁ ଭଲ। ମାଟି ଦୀପ ଆଜି ଶୁଭ ଦିନ ଦୀପାବଳି ଲଗାଇବା କଥା, କିନ୍ତୁ ଲାଇଟ୍ ଦୀପ ଲଗାଇକି ସେଇଟା ଦୀପାବଳି ବନେଇ ଦେଉଛନ୍ତି। ଆମ ଦୀପ ସେଲିଂ ନାହିଁ। ଆଗରୁ ମାନେ ଗୋଟାକ 10 ପଇସା ଥିଲା, ଏବେ ଗୋଟାକ ଟଙ୍କାଟେ ହେଲେ କିନ୍ତୁ ବିକ୍ରି ନାହିଁ। ଆଉ ବହୁତ କମ୍ରେ ନେଉଛନ୍ତି, ଆଉ ଏବେ ବି ଜାଳୁନାହାନ୍ତି ଲୋକ କେହି କିଛି।
ସବୁ ବର୍ଷ ଦୀପ ଆମର ବୋଉ, ମୋ ସ୍ତ୍ରୀ, ଆମ ଭାଉଜ ଏମାନେ ସବୁ ବସିକି ଦୀପ ତିଆରି କରୁଛନ୍ତି। ସେ ସଦାବେଳେ ବର୍ଷ ସାରା ତିଆରି କରିଥିବେ। ଏବେ ସିଜିନ୍ ଆସିଲେ ସେଇଟା ବିକ୍ରି ହେବ। କିନ୍ତୁ ଆମେମାନେ ତାକୁ ପାରୁନୁ। ଏ ଦିଗରେ ସହାୟତା କିଛି ନାହିଁ, ସରକାରଙ୍କ ସହାୟତା କିଛି ବି ନାହିଁ, ଜିରୋ। ତେଣୁକରି ଆମେ ଯେତିକି ପରିଶ୍ରମର ମୂଲ୍ୟ ପାଉନୁ, ତଥାପି ଆମର ଏଠି ସାହିରେ 30 ଘର ଅଛନ୍ତି, ଆମେ 2 3 ଘର ଆଉ ତିଆରି କରୁଛୁ, ଆଉ ବେଶୀ ନାହିଁ। ଏଥିରେ କୌଳିକ ବୃତ୍ତି ବୁଡ଼ିଗଲାଣି। ତେଣୁକରି ଯଦି ସରକାରଙ୍କ ସହାୟତା କିଛି ଲୋନ୍ ଫୋନ୍ ଆକାରରେ ମିଳନ୍ତା, ତାହେଲେ ଉତ୍ସାହିତ ହୁଅନ୍ତୁ। ଦୀପ ରେଟ୍ ବି ଚାହିଦା ନାହିଁ, ରେଟ୍ ବଢ଼ୁନି। କଲିକତା ଦୀପ ପଶିଲା, ଲୋକ ବାହାର ଦୀପ ନେଲେ, ଆମ ଦେଶୀ ଦୀପ ନେଲେନି। କଷ୍ଟ ଟିକେ ହେଉଛି ଆଉ।
ଆମ ଗାଁରେ ଏଇ ଯେଉଁ କୁମ୍ଭକାର ସମ୍ପ୍ରଦାୟର ଏଇ ଯେଉଁ ଦୀପ ଆଉ ଏଇ ଯେଉଁ ମାଟି କାରୁକାର୍ଯ୍ୟ, ଏ ଦୀର୍ଘ ବୋଧେ 6 7 ପୁରୁଷ ଧରି ଏମିତି ଚାଲି ଆସିଛି, ଦୀର୍ଘ ବର୍ଷ ଧରି ଚାଲିଛି। ଏମାନେ ନିସ୍ୱାର୍ଥପର ଭାବରେ ଏଇସବୁ କାମ କରିଆସିଥାନ୍ତି। କିନ୍ତୁ ଆମେ ଦେଖିଛୁ, ମୋ ପିଲାବେଳୁ ମୁଁ ବି ଦେଖିଛି ଅନେକ ଏଇ ଜଟଣୀ ଏରିଆରେ ଯେତେ ବି ଦୀପ, ମାଟି ପାତ୍ରର ଯାହା ବି ସରଞ୍ଜାମ ବିକ୍ରି ହୁଏ, ସବୁ ଆମ ଗାଁରୁ ହିଁ ଯାଇ ମାର୍କେଟରେ ବିକ୍ରି ହୁଏ। କିନ୍ତୁ ବର୍ତ୍ତମାନ ତା'ର ଅବସ୍ଥା ଭଲ ନାହିଁ, କାରଣ ସରକାରୀ ପ୍ରୋତ୍ସାହନ ଜମା ନାହିଁ। ଏମାନେ ସରକାରୀ ଯେଉଁ ଅନୁଦାନ ଠାରୁ ବହୁତ ଦୂରରେ ରହିଯାଇଛନ୍ତି।